ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମ ନଜର ପକାଇବା ହେଡଲାଇନ୍ସ। ଆଜିଠୁ 13 ଯାଏ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ପିଆଜ ଗୋଦାମରେ ଲାଗିବ ଏଆଇ ସେନ୍ସର। 10 କୋଟି କୃଷକଙ୍କ ପାଇଁ ଆସୁଛି ଏକ ବଡ଼ ଉପହାର। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 50% ଡିଏର ଲାଭ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ଘନ କୁହୁଡ଼ି କଲବଲ କରିବ ରାଜ୍ୟବାସୀଙ୍କୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ 13 ଯାଏଁ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ଅଭିଭାଷଣ ରଖିବେ ନୂଆ ରାଜ୍ୟପାଳ ରଘୁବର ଦାସ। ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ। 8 ତାରିଖରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଗୃହ ବେଶ୍ ସରଗରମ ହେବା ନେଇ ଆଶଙ୍କା କରାଯାଉଛି। ନୂଆ ରାଜ୍ୟପାଳଙ୍କ ଅଭିଭାଷଣରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୂର୍ବତନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କ ସମେତ ପରଲୋକଗତ ପୂର୍ବତନ ବିଧାୟକ ଅନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକ ପ୍ରସ୍ତାବ ଆଗତ ହେବ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କୃତ୍ରିମ ଇଲେକ୍ଟ୍ରୋନିକ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ପ୍ରାୟ ସବୁ କ୍ଷେତ୍ରରେ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଏହି ନୂଆ ଟେକ୍ନୋଲୋଜି ଆମର ନୀତିଦିନର କାମରେ ଜୀବନର ଏକ ଅଂଶ ବିଶେଷ ପାଲଟିଗଲାଣି। ଏବେ ପିଆଜ ଗୋଦାମରେ କେନ୍ଦ୍ର ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରିବାକୁ ଯୋଜନା କରିଛନ୍ତି। ଯୋଜନା ଅନୁଯାୟୀ ପିଆଜ ଗୋଦାମରେ ଏଆଇ ସେନ୍ସର ଲାଗିବ। ବସ୍ତାରୁ ଗୋଟିଏ ପିଆଜ ସଢ଼ିଲେ ମାଲିକଙ୍କ ନିକଟକୁ ଆଲର୍ଟ ଆସିବ। ଆସନ୍ତା ମାର୍ଚ୍ଚ ମାସରେ ପାଇଲଟ ପ୍ରକଳ୍ପ ଆଧାରରେ ଏହାର ଉପଯୋଗ ପ୍ରଥମେ କରାଯିବ। ବିଶେଷଜ୍ଞଙ୍କ ମତରେ ଏଆଇ ଉପଯୋଗ ଜରିଆରେ ଖାଦ୍ୟ ଶସ୍ୟ ନଷ୍ଟ ମାତ୍ରାରେ 5% ହ୍ରାସ ଘଟିବ। ଆଗକୁ ଆସୁଛି ଲୋକସଭା ନିର୍ବାଚନ। ତାର ପୂର୍ବରୁ ନୂଆ ବର୍ଷରେ ମୋଦି ସରକାର ଦେଶର ଗରିବ ଓ କୃଷକଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ମୋଦି ସରକାର କୃଷକଙ୍କ ଆକାଉଣ୍ଟକୁ ଏଥର 6000 ବଦଳରେ 8000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଅର୍ଥ ରାଶି ବୃଦ୍ଧି ହେବାର ସମ୍ଭାବନା ରହିଛି। ପୂର୍ବରୁ ହିତାଧିକାରୀଙ୍କୁ 3ଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ମିଳୁଥିବା ବେଳେ ନୂଆ ଘୋଷଣା ହେଲେ ହିତାଧିକାରୀଙ୍କୁ ବର୍ଷକୁ 8000 ଟଙ୍କାର ଅର୍ଥରାଶି ମିଳିବ। ଆସନ୍ତା ଫେବୃଆରୀ ମାର୍ଚ୍ଚ ମଧ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିପାରନ୍ତି। ସରକାରଙ୍କ ଦ୍ୱାରା ଡିଏ ନିଶ୍ଚିତ ହୋଇଛି। ବର୍ତ୍ତମାନ କର୍ମଚାରୀମାନେ 50% ଡିଏ ପାଇବେ। ଏଆଇସିପିଆଇ ସୂଚକାଙ୍କ ଅନୁଯାୟୀ ଡିଏ 50% ନିଶ୍ଚିତ ହୋଇଛି। ତଥାପି ଇଣ୍ଡେକ୍ସରେ କିଛି ହ୍ରାସ ରେକର୍ଡ କରାଯାଇଛି। ଡିସେମ୍ବରରେ ଏଆଇସିପିଆଇ ସୂଚକାଙ୍କ ହ୍ରାସ ପାଇଛି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବର୍ତ୍ତମାନ ଜାନୁଆରୀ 1, 2024ରୁ 50% ହାରରେ ଡିଏ ପ୍ରଦାନ କରାଯିବ। ଡିସେମ୍ବର ତଥ୍ୟ ଦର୍ଶାଉଛି ଯେ ସେପ୍ଟେମ୍ବରରେ ସୂଚକାଙ୍କ ସଂଖ୍ୟା 0.3 ପଏଣ୍ଟ ହ୍ରାସ ପାଇ 138.8 ପଏଣ୍ଟରେ ପହଞ୍ଚିଛି। ଏଥିରୁ ଡିଏ ଆକଳନରେ କୌଣସି ବିଶେଷ ପରିବର୍ତ୍ତନ କରିନାହିଁ। ଆଶା ଅନୁଯାୟୀ ଡିଏ 50% ଅତିକ୍ରମ କରିଛି। ଯେତେବେଳେ ଡିଏ 50.28%ରେ ପରିଣତ ହୋଇଛି, କିନ୍ତୁ ସରକାରୀ ଦଶମିକ 0.50 ତଳେ ରହିଛି। ତେଣୁ ଡିଏ 50%ରେ ପହଞ୍ଚିଛି। ଏହା 4% ବୃଦ୍ଧି ପାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ଘନ କୁହୁଡ଼ି କଲବଲ କରିବ। ସୋମବାର ଓ ମଙ୍ଗଳବାର ଭୋର ସମୟରେ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦୃଶ୍ୟମାନ ଦୂରତା କମ୍ ରହିବାକୁ ଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ମଧ୍ୟ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। 6 ତାରିଖ ପୂର୍ବାହ୍ନଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। 11 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଉତ୍ତର ଆଭ୍ୟନ୍ତରୀଣ ଉପକୂଳ, ଦକ୍ଷିଣ ଉପକୂଳ, ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।